ଭାରତରେ 47 ଲକ୍ଷ ପାର କଲା କୋଭିଡ ସଂକ୍ରମଣ, ଓଡ଼ିଶାରେ 1.5 ଲକ୍ଷ ଟପିଲା। ଦେଶରେ ଦିନକରେ 1114 ଜଣଙ୍କ ମୃତ୍ୟୁ, ରାଜ୍ୟରେ ଆଉ 10 ମୁଣ୍ଡ ନେଲା ଭାଇରସ। ହଟସ୍ପଟରେ ଖୋର୍ଦ୍ଧା, କଟକ ଏବଂ ପୁରୀ। ଚାଲିଗଲେ ହାକିମ ବାବୁ, ଅଫେରା ରାଜ୍ୟରେ ବଲିଉଡର ଓଲିଉଡର ବର୍ଷିଆନ ଅଭିନେତା ଅଜିତ ଦାସ। 71 ବର୍ଷରେ ଦେହାନ୍ତ। 60ରୁ ଅଧିକ ଫିଲ୍ମରେ ଅଭିନୟର ଛାପ। ବିଭିନ୍ନ ମହଲରେ ଶୋକ। 2020 ଓଲିଉଡ ପାଇଁ ସବୁଠାରୁ ଖରାପ ବର୍ଷ। ଜଣକ ପରେ ଜଣେ ଭେଟରାନଙ୍କ ଦେହାନ୍ତ। ବିଜୟ ମହାନ୍ତି, ଅଜିତ ଦାସ, ଶାରଦା ପ୍ରସନ୍ନ ନାୟକ, ଶିଶିର ମୋହନ ପତିଙ୍କ ଅବର୍ତ୍ତମାନରେ ଏକ ଯୁଗର ଅବସାନ। ଇନଫୋସିଟି ଗଣଦୁଷ୍କର୍ମ ମାମଲା, ଶିଶୁ ସୁରକ୍ଷା ଅଧିକାର ଆୟୋଗକୁ ରିପୋର୍ଟ ଦାଖଲ ପାଇଁ ଅଧିକ ସମୟ ମାଗିଲା କମିଶନରେଟ୍ ପୋଲିସ। ସାମ୍ନାକୁ ଆସିଲା ପୀଡ଼ିତାଙ୍କ 161 ଧାରାରେ ରେକର୍ଡ ବୟାନ। ଏବଂ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କସରତ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତି କରୁଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା।